ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ବିଲ୍ଵମଙ୍ଗଳଙ୍କର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ଅନ୍ଧ ହେଇଯାଇ ବିଲ୍ଵମଙ୍ଗଳ ବୃନ୍ଦାବନରେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ନିଜେ ଆସିଛନ୍ତି, ତାଙ୍କୁ ଧରା ଦେଇଛନ୍ତି, ପୁଣି ହାତରୁ ଖସି ଖସି ଯାଉଛନ୍ତି, ଅନ୍ନ ବ୍ୟଞ୍ଜନ ଖାଇବାକୁ ମଧ୍ୟ ଦେଇଛନ୍ତି। ଆଉ ବିଲ୍ଵମଙ୍ଗଳ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି, ପ୍ରଭୁ ତମେ ଏତେ ନିଷ୍ଠୁର କାହିଁକି ହେଇଯାଉଛ? କାହିଁକି ତୁମକୁ ଟିକେ ଆଲିଙ୍ଗନ କରିବାର ସୁଯୋଗ ମୋତେ ଦଉନ? କିଛି ସମୟ ଜାବୁଡ଼ି ଧରି ମୋତେ ଟିକେ ସେଇ ଆନନ୍ଦ ଅନୁଭବ କରିବାର ସୌଭାଗ୍ୟ ଦିଅ। ଆଉ କ'ଣ କ'ଣ ଭକ୍ତ ଅଭିମାନ କରି କହୁଛି, ଚାଲନ୍ତୁ ଶୁଣିନେବା ରାମଦାସ ତାଙ୍କ ଭାଷାରେ, ତାଙ୍କ ଶବ୍ଦରେ କିଭଳି ଭାବରେ ଏ ଭକ୍ତ ଭଗବାନଙ୍କର ଯେଉଁ ଅଦ୍ଭୁତ ପ୍ରୀତି ପ୍ରେମକୁ କେମିତି ରୂପାୟନ କରିଛନ୍ତି। ଚାଲନ୍ତୁ।
ଗଜ ଡାକିଲା ଅତି ଦୂରେ, ତାକୁ ତାରିଲୁ ଧାତିକାରେ, ପାଶରେ ଥାଇ ଏତେ ସରି ହେଉଛି ନ ଶୁଣୁ ଗୁହାରି, ବ୍ୟାଧ ଜାଲରେ ଗର୍ଭାୟଣୀ ଡାକିଲା ତାରିଲୁ ସେ କ୍ଷଣି, ମୁଁ ମାୟା ମୋହ ଜାଲେ ପଡ଼ି ନ ଶୁଣ ଡାକି ମଲେ ଗଡ଼ି, ନ ଶୁଣ ଡାକି ମଲେ ଗଡ଼ି, ନ ଶୁଣ ଡାକି ମଲେ ଗଡ଼ି।
ପ୍ରଭୁ, ଗଜ ଅନେକ ଦୂରରେ ଥିଲା, ତୁମକୁ ଡାକିଲା, ତୁମେ ଉଦ୍ଧାର କଲ। ଶବରର ଜାଲରେ ପଡ଼ି ମୃଗୁଣୀ ଛଟପଟ ହେଉଥିଲା, ତୁମେ ତାକୁ ଉଦ୍ଧାର କଲ। ଦ୍ରୌପଦୀ ଡାକିଲେ, ତୁମେ ତାଙ୍କୁ ଉଦ୍ଧାର କଲ। ସେମାନେ ସମସ୍ତେ ତୁମଠାରୁ ଦୂରରେ ଥିଲେ, ଡାକିଲେ, ତୁମେ ତାଙ୍କୁ ଉଦ୍ଧାର କରିଥିଲ। ହେଲେ ମୁଁ ତୁମ ପାଖରେ ଅଛି, ତମେ ମୋ ପାଖରେ ଥାଇ ବି ମୋ ପ୍ରତି ତୁମର ଏଡ଼େ ମାୟା କାହିଁକି ପ୍ରଭୁ? କାହିଁକି ମୋତେ ଧରା ଦଉନ? କାହିଁକି ମୋ ଡାକ ଶୁଣୁନ? ଏ ମାୟା ମୋହରେ ପଡ଼ି ମୁଁ ଏମିତି ଛଟପଟ ହେଲେ, ଏମିତି କାନ୍ଦିଲେ ତୁମକୁ କ'ଣ ଭଲ ଲାଗିବ ପ୍ରଭୁ? କୁହ, କାହିଁକି ମୋତେ ଶୁଣା ଦଉନ? କାହିଁକି ମୋ ଡାକ ଶୁଣୁନ? ଆଉ କ'ଣ କ'ଣ କହୁଛି ଭକ୍ତ, ଚାଲନ୍ତୁ ଶୁଣିବା।
ଦେଉଛ ଅନ୍ଧକୁ ନୟନ, ମୁଁ ଅନ୍ଧ ହେଲି ହୀନିମାନ, ପୁତ୍ରକୁ ନାରାୟଣ ତାକୁ ତାରିଲୁ ଅଜାମିଳ ଡାକୁ, ମୁଁ ମନ ଚୈତନ ଦେଇ ଡାକି ମରେ ନ ଶୁଣୁ ତୁହି, ପ୍ରହ୍ଲାଦ ଧ୍ରୁବ ଆଦି କରି ତରିଲେ ତୋର ନାମ ଧରି, ତରିଲେ ତୋର ନାମ ଧରି, ତରିଲେ ତୋର ନାମ ଧରି।
ପ୍ରଭୁ, ଅଜାମିଳ ଡାକୁ, ପୁତ୍ରକୁ ନାରାୟଣ ଡାକୁ ଡାକୁ ତାକୁ ମୁକ୍ତି କରିଦେଲ। ଧ୍ରୁବ ତା ଡାକ ଶୁଣିଲ, ପ୍ରହ୍ଲାଦ ତା ଡାକ ଶୁଣିଲ, ତାହେଲେ ମୁଁ କି ଅପରାଧ କରିଛି? ଏଇ ଅନ୍ଧଟାକୁ ହୀନିମାନ କରିବାକୁ ତୁମକୁ କ'ଣ ଭଲ ଲାଗୁଛି? ଶୁଣିବନି ମୋ ଡାକ? ନିବେଦନ କରି ଚାଲିଛି ଭକ୍ତ, ଡାକୁଛି ପ୍ରଭୁ ଉଦ୍ଧାର କର। ବିଲ୍ଵମଙ୍ଗଳ ତାଙ୍କରି ଆଖିରେ କୃଷ୍ଣଙ୍କର ଭାବନା ରଖି, ମନରେ କୃଷ୍ଣଙ୍କର ଧ୍ୟାନ ରଖି ତାଙ୍କୁ ଧରିବା ପାଇଁ, ଛୁଇଁବା ପାଇଁ ବାରମ୍ବାର ବାରମ୍ବାର ଯାଉଛନ୍ତି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କି ଘେନି କହ ମୋର ପ୍ରତି, ଏଡ଼େ ତୋ ପକ୍ଷପାତ ରୀତି, ନ ସହିବି ଏ ଅପମାନ, ମରିବି କରି ଅନଶନ, ହେଲେ ପାପ ଦେହ ନାଶ, ଘୋଷିତ ତୋର ଅପଯଶ, ଘୋଷିତ ତୋର ଅପଯଶ, ଘୋଷିତ ତୋର ଅପଯଶ।
ଆପଣ ମୋତେ ଏଭଳି ଭାବରେ ଅପମାନିତ କରି ଚାଲି ଯାଉଛନ୍ତି, ମୋର ଗୁହାରି ଶୁଣୁନାହାନ୍ତି। ଆପଣ କ'ଣ ଭାବିଛନ୍ତି ଏ ଅପମାନକୁ ମୁଁ ନୀରବରେ ସହିବି ବୋଲି ନାଇଁ, ମୁଁ ଅନଶନ କରିବି, ମୁଁ ମରିବି। ଆଉ ମୁଁ ମରିବି ତାର କାରଣ ହବ ତୁମେ, ସେ ପାପରେ ବି ଭାଗି ହବ ତୁମେ। ଯେହେତୁ ତୁମକୁ ନ ସ୍ପର୍ଶ କରି, ତୁମ ଦୟା ନ ପାଇ ମୁଁ ଅନ୍ନ ବ୍ୟଞ୍ଜନ ସବୁ ତ୍ୟାଗ କରି ଉପବାସରେ ରହି ଅନଶନ କରି ମୁଁ ମୃତ୍ୟୁବରଣ କରିବି, ତମେ ପାପରେ ଭାଗି ହବ। ଆଉ କ'ଣ କ'ଣ ଭକ୍ତ ଅଭିମାନ କରି ଭଗବାନଙ୍କ ପାଖରେ ନିବେଦନ କରୁଛି, ଚାଲନ୍ତୁ ଶୁଣିବା।
ଏମନ୍ତ ଶୁଣି ମୃଦୁ ହସି କୃଷ୍ଣ କୌତୁକେ ପୁଣି ଭାସି, ଅତି କଳା ମୋ ଦେହ ମୁଖ ଦେଖି ତୋ କି ବାହେ ସୁଖ। ମାଗ ଐଶ୍ୱର୍ଯ୍ୟ ଆଦି ବର ଅଥବା ସ୍ୱର୍ଗାଧିକାର, ଅଥବା ସ୍ୱର୍ଗାଧିକାର, ଅଥବା ସ୍ୱର୍ଗାଧିକାର।
ଭଗବାନ କୃଷ୍ଣ ଆହୁରି ମାୟା କଲେ, ଶୁଣ, ତମେ ଜାଣିଛ ମୋ ରୂପ କେମିତିକା? ମୁଁ ବହୁତ କଳା, ମୋ ମୁହଁଟା ବହୁତ କଳା, ମୋ ଦେହଟା ବହୁତ କଳା, ମୁଁ ଦେଖିବାକୁ ଏତେ ସୁନ୍ଦର ନୁହଁ। ତମେ ଏଇ କଳା ମୁହଁଟାକୁ, କଳା ଦେହଟାକୁ ଦେଖି କ'ଣ ଲାଭ ପାଇବ? କିଛି ଲାଭ ପାଇବନି, ବରଂ ତମେ ଆଉ କିଛି ଐଶ୍ୱର୍ଯ୍ୟ ମାଗ, ମୋତେ ଦେଖିଲେ ତମର କିଛି ଲାଭ ହବନି। ତମେ କ'ଣ ମାଗିବା କଥା ମାଗୁନ, ଆଉ କ'ଣ ମାଗୁଛ ମାଗ, ମୁଁ ସବୁ ଦେଇଦେବି। ବିଲ୍ଵମଙ୍ଗଳ ଜାଣିଲା ଇଏ ମାୟାବୀ, ତାପରେ ବି ମାୟା ଛାଡୁନାହାନ୍ତି। ମୋର ଏ ଅବସ୍ଥା ଦେଖିଲା ପରେ ବି ତୁମର ମାୟା ଯାଉନି ଠାକୁର। କ'ଣ କହୁଛି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା।
ବିଲ୍ଵମଙ୍ଗଳ କହେ ତେ ଭୁଲାଇ ଲଡ଼ୁ ପ୍ରଭୁ କେତେ, ତୋ ପାଦ ଧୂଳିଟି ସମ୍ପଦ କି ଅବା ଇନ୍ଦ୍ର ବ୍ରହ୍ମା ପଦ। ଭକ୍ତି ମୁକ୍ତି ତୋ ସେବା ଦାସୀ, ତୁ ପ୍ରଭୁ ବୈକୁଣ୍ଠବାସୀ, ତୁ ପ୍ରଭୁ ବୈକୁଣ୍ଠବାସୀ, ତୁ ପ୍ରଭୁ ବୈକୁଣ୍ଠବାସୀ।
ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, ତୁମର ପାଦଧୂଳି ହେଉଛି ମୋ ପାଇଁ ସମ୍ପଦ। ମୋର ଇନ୍ଦ୍ରପଦ କ'ଣ ହବ, ମୋର ବ୍ରହ୍ମପଦ କ'ଣ ହବ? ଭକ୍ତି ଆଉ ମୁକ୍ତି ଇଏ ଦି ଜଣ ତୁମର ସେବା ଦାସୀ। ମୋର କେବଳ ତୁମ ପାଦଧୂଳି ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ। ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ବ୍ରହ୍ମପଦ ଦରକାର ନାହିଁ। ଆଉ କ'ଣ ମାଗୁଛନ୍ତି ବିଲ୍ଵମଙ୍ଗଳ? ଭକ୍ତ ପାଖରେ ଆଉ କି ନିବେଦନ କରୁଛନ୍ତି, ଚାଲନ୍ତୁ ଶୁଣିବା।
ମାଗୁଛି ଏତେ ମାତ୍ର ବର, ପବିତ୍ର ଚକ୍ଷୁ ଦାନ କର, ମୋ ଆଗେ ବିରାଜ ଶ୍ରୀହରି, ତ୍ରିଭୁଙ୍ଗେ ବଜି ବଂଶୀ ଧରି, ଦେଖଇ ପୁରାଇ ନୟନ, ଆବର ହୃଦରେ ତେ ସର। ଏମନ୍ତ ଶୁଣି ଭାବଗ୍ରାହୀ ଅମୃତ ପାଦ ପଦ୍ମ ଦେଇ ଭକ୍ତ ନୟନେ ବୁଲାଇଲେ, ଲଭି ସେ ଦିବ୍ୟ ଚକ୍ଷୁ ଭଲେ, ଲଭି ସେ ଦିବ୍ୟ ଚକ୍ଷୁ ଭଲେ, ଲଭି ସେ ଦିବ୍ୟ ଚକ୍ଷୁ ଭଲେ।
ପ୍ରଭୁ, ଆଉ କିଛି ଦରକାର ନାହିଁ ମୋର, ମୁଁ ଏତିକି ମାଗୁଛି, ତୁମେ ବଂଶୀ ଧରି ତ୍ରିଭଙ୍ଗୀ ଛନ୍ଦରେ ମୋ ଆଗରେ ଠିଆ ହେଇଥିବ, ବଂଶୀ ବାଦନ କରୁଥିବ, ମୁଁ ତୁମକୁ ଦେଖୁଥିବି। ତା ଛଡ଼ା ମୋର ବ୍ରହ୍ମପଦର ଲାଭ ନାହିଁ, ଇନ୍ଦ୍ରପଦର ଲାଭ ନାହିଁ, କି ଐଶ୍ୱର୍ଯ୍ୟ ମୋର ଆବଶ୍ୟକ ନାହିଁ। ଭଗବାନ ଏଇ କଥା ଶୁଣି ତାଙ୍କ ପଦ୍ମପାଦକୁ ନେଇ ଭକ୍ତ ଆଖିରେ ବୁଲେଇ ଦେଲେ। ଭକ୍ତର ଦିବ୍ୟ ଚକ୍ଷୁ ହେଇଗଲା। ଭକ୍ତ ଭଗବାନଙ୍କର ସେଇ ଲାବଣ୍ୟମୟ ରୂପକୁ ଦର୍ଶନ କରୁଛନ୍ତି, ଯେଉଁ ରୂପ ଦେଖି 16,000 ଗୋପୀ ଆକର୍ଷିତ ହେଇଥିଲେ, ଯେଉଁ ମୋହନ ବଂଶୀ ଧାରଣ କରି ସାରା ବିଶ୍ୱକୁ ସମ୍ମୋହିତ କରୁଥିଲେ, ସେଇ ବିଶ୍ୱକୁ ସମ୍ମୋହନ କରିବାର ଯେଉଁ ରୂପ, ସେଇ କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି, ସେଇ ମୋହନ ମୁରଲୀକୁ ଧରି ମଧୁର ମୋହନ ମୁରଲୀ ସ୍ୱନରେ ସାରା ବିଶ୍ୱକୁ ସିଏ ଏକ ସୃଜନଶୀଳତାର ରଙ୍ଗରେ ରଙ୍ଗାୟିତ କରିଦେଲେ।
ସେଇ କହ୍ନେଇ ହେଇ ଯଶୋଦାନନ୍ଦଙ୍କୁ ପାଗଳ କରିଥିଲେ। ସେଇ ଦିବ୍ୟ ପ୍ରେମ ସଞ୍ଚାରିତ ହେଇଛି, ସେଇ ଦିବ୍ୟ ଭାବ ସଞ୍ଚାରିତ ହେଇଛି ଆଜି ବିଲ୍ଵମଙ୍ଗଳଙ୍କ ହୃଦୟରେ। ପ୍ରେମାପ୍ଲୁତ ହେଇଯାଇଛି ତାଙ୍କର ହୃଦୟ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ସୌନ୍ଦର୍ଯ୍ୟ ସାର ମହାମେରୁ କୃପା ଜଳଧି କଳ୍ପତରୁ, ଜ୍ଞାନ ହାରିଲା ଦେଖି ଡୋଳେ, ଅଷ୍ଟ ସାତ୍ୱିକ ଦେହେ ଖେଳେ, ସ୍ତମ୍ଭ ପରାୟ ଉଭା ହେଲା, ଦେହରୁ ଝାଳ ବୋହିଗଲା, ରୋମାଞ୍ଚ ହେଲା ପରିପୂର୍ଣ୍ଣ, ସର୍ବାଙ୍ଗ ଦିଶିଲା ବିବର୍ଣ୍ଣ, କମ୍ପିଲା ହୋଇ ଥର ଥର, ନେତ୍ରୁ ଗଳିଲା ଅଶ୍ରୁଧାର, ନେତ୍ରୁ ଗଳିଲା ଅଶ୍ରୁଧାର, ନେତ୍ରୁ ଗଳିଲା ଅଶ୍ରୁଧାର।
ଏ ଲାବଣ୍ୟମୟ ଶୋଭାକୁ ସନ୍ଦର୍ଶନ କଲା ପରେ କିଏ ଅବା ନିୟତାକୁ ହରେଇ ଦେଇପାରେ, ନିଜତ୍ୱକୁ କିଏ ଅବା ପାଖରେ ରଖେଇପାରେ? ସମସ୍ତ ସତ୍ତାକୁ ସେ ଆଜି ହଜେଇ ଦେଇଛନ୍ତି, ସିଏ ଆଉ ସିଏ ହେଇକି ରହିନାହାନ୍ତି। ଭକ୍ତର ବା ସାତ୍ୱିକ ଭକ୍ତିର ଅଷ୍ଟାଙ୍ଗ ଲକ୍ଷଣ ତାଙ୍କ ହୃଦୟରେ, ତାଙ୍କ ଭିତରେ ଶୋଭା ପାଉଛି, ଯାହାକି ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ପ୍ରମାଣ କରନ୍ତି। ସ୍ତମ୍ଭ ସ୍ୱେଦର୍ଥ ରୋମାଞ୍ଚ ସ୍ୱର ଭଗ୍ନ ତୁ ବେପଥୁ ବୈବର୍ଣ୍ଣଂ ମଶ୍ରୁ ପ୍ରଳୟ ଏତାନ ସାତ୍ୱିକ ଭାବା। ସ୍ତମ୍ଭୀଭୂତ ହେଇଯିବା, ରୋମାଞ୍ଚିତ ହେଇଯିବା, ପ୍ରଳୟ ହେଇଯିବା, ଜାଣିପାରୁନାହାନ୍ତି ନିଜର ସ୍ଥିତାବସ୍ଥାକୁ ସେ ଫେରି ପାରୁନାହାନ୍ତି, ଆଖିରୁ ଲୁହ ଗଡ଼େଇବା, କଣ୍ଠ ରୁଦ୍ଧ ହେଇଯିବା, ଏଭଳି ଭାବରେ ସ୍ତମ୍ଭୀଭୂତ ହେଇ ଭଗବାନଙ୍କୁ ଚାହିଁଛନ୍ତି। ଆହା, ଧନ୍ୟ ତୁମେ, ଧନ୍ୟ ତୁମର ଲୀଳା। ଆଉ କ'ଣ କହୁଛନ୍ତି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିନେବା।
ପ୍ରଭୁଙ୍କ ଅଙ୍ଗ ସଙ୍ଗ ପାଇଁ ଚେତନା ଲଭି ଦେଲା ଚାହିଁ, ଦେଖିଏ ଦଶା ଭକତର, ସାଉଁଟି ଧଇଲେ ଶ୍ରୀଧର, କୁଣ୍ଢାଇ ଧରି ଭକ୍ତି ଭରେ, ରୋଦନ କଲା ଉଚ୍ଚ ସ୍ୱରେ, ରୋଦନ କଲା ଉଚ୍ଚ ସ୍ୱରେ, ରୋଦନ କଲା ଉଚ୍ଚ ସ୍ୱରେ।
ଭକ୍ତ ଯେତେବେଳେ ସ୍ତମ୍ଭୀଭୂତ ହେଇଯାଉଛି, ଅଷ୍ଟ ଲକ୍ଷଣ ଭକ୍ତିର ସାତ୍ୱିକ ଲକ୍ଷଣ ପ୍ରକାଶ ପାଇଛି, ଭଗବାନ ନିଜେ କୁଣ୍ଢେଇ ଧରିଲେ, ଚେତନା ପାଇଲା ଭକ୍ତ, ଭଗବାନଙ୍କୁ ଆଲିଙ୍ଗନ କଲା, ସେ ଦିବ୍ୟ ଅନୁଭବକୁ ପାଇଲା, ସଂସାରରେ ସବୁ କିଛି ମିଳିଗଲା। ଆଉ କ'ଣ କହିଲେ ରାମଦାସ, ଚାଲନ୍ତୁ ଶୁଣିବା।
ପରମ ବୈରାଗ୍ୟ ଉଦୟ ତେଜିଲା ସକଳ ବିଷୟ, ଲଭି ଶ୍ରୀହରି କୃପା ପୁଣି, ଏକାଳେ ବେଶ୍ୟା ଚିନ୍ତାମଣି ସେଠାରେ ହେଲା ଉପସ୍ଥିତ, ବିଲ୍ଵମଙ୍ଗଳ ଆଚମ୍ବିତ, ପଥ ଦରଶୀ ଗୁରୁମଣି, ପ୍ରଣାମ କଲା ଯୋଡ଼ି ପାଣି, ପ୍ରଣାମ କଲା ଯୋଡ଼ି ପାଣି, ପ୍ରଣାମ କଲା ଯୋଡ଼ି ପାଣି।
ଏଣେ ଚିନ୍ତାମଣି ବେଶ୍ୟା ବିଲ୍ଵମଙ୍ଗଳକୁ ଖୋଜି ଖୋଜି ତାଙ୍କ ଭିତରେ ବି ବୈରାଗ୍ୟ ସୃଷ୍ଟି ହେଲା। ସିଏ ଆସି ବିଲ୍ଵମଙ୍ଗଳ ପାଖରେ ଉପସ୍ଥିତ ହେଇଗଲେ। ବିଲ୍ଵମଙ୍ଗଳ କ'ଣ କଲେ? ମା ବୋଲି କହି ପ୍ରଣାମ କଲେ। କହିଲେ, ହେ ମୋର ପଥ ପ୍ରଦର୍ଶିକା, ତୁମେ ଦିନେ ମୋର ପ୍ରେମିକା ଥିଲ, କିନ୍ତୁ ତୁମରି ମାର୍ଗଦର୍ଶନରେ ମୁଁ ବିଶ୍ୱ ଚିନ୍ତାମଣିକୁ ପାଇଲି। ହେ ଚିନ୍ତାମଣି, ତୁମେ ମୋର ଆରାଧ୍ୟା, ତୁମେ ମୋର ସେବ୍ୟା, ତେଣୁ ତୁମରି ମାର୍ଗଦର୍ଶନରେ ମୁଁ ପ୍ରଭୁଙ୍କୁ ପାଇଛି। ତୁମର ମାର୍ଗଦର୍ଶନ ନଥିଲେ କ'ଣ ମୁଁ ପ୍ରଭୁଙ୍କୁ ପାଇଥାନ୍ତି? ତମେ କହିଥିଲ ସେଦିନ, ଯେଉଁଦିନ ମୁଁ ପଚା ଶବକୁ ଭେଳା ବୋଲି ଭାବି ପାରି ହେଇଯାଇଥିଲି, ତୁମେ କହିଥିଲ କେମିତି ଆସିଲ? ମୁଁ ପୁରା ତୁମକୁ କହିଥିଲି ଆଜି ଦିନକୁ ଘରେ ରହିବା ପାଇଁ, ଆଉ ତୁମେ କହିଥିଲ ଚିନ୍ତାମଣି ତୁମେ ସୁନ୍ଦର, ତୁମେ ସୁନ୍ଦର। ମୁଁ ତୁମ ରୂପର ପ୍ରଶଂସା କରିଥିଲି, କହିଥିଲି ଚିନ୍ତାମଣି ତୁମେ ବହୁତ ସୁନ୍ଦର, ଆଉ ତୁମେ ମୋତେ ଧିକ୍କାର କରି କହିଥିଲ କ'ଣ ସୁନ୍ଦର? ନାରୀର ମୁଖ୍ୟତଃ କୋଉ ଅଙ୍ଗ ସୁନ୍ଦର? ତାର ଗ୍ରୀବା ତାର ଗଣ୍ଡ, ତାର ନାସା, ତାର କୁଚ। ଗ୍ରୀବା କହିଲେ ପିଠିର ଉପର, ବେକର ତଳ ଭାଗ। ସୁନ୍ଦର ଗଣ୍ଡ, ଗାଲ, ନାସିକା, କୁଚ, ବକ୍ଷ, ଏସବୁର ସୌନ୍ଦର୍ଯ୍ୟରେ ତୁମେ ପାଗଳ ହେଇଥିଲ। ଆଉ ମୁଁ ସେଦିନ ତୁମକୁ କହିଥିଲି ବା ତୁମେ ମୋତେ କହିଥିଲ, ବିଲ୍ଵମଙ୍ଗଳ, ତୁମେ ବ୍ରାହ୍ମଣ ପୁତ୍ର, ତମେ ଯୋଉ ଚିନ୍ତାମଣି ବେଶ୍ୟାକୁ ଏତେ ସୁନ୍ଦର ବୋଲି କହୁଛ, ଦେଖିଲ ସୁନ୍ଦର ସୁନ୍ଦର କାହାକୁ ବୋଲୁଛ? ଗ୍ରୀବା ଗଣ୍ଡ ନାସା କୁଚ ଦୟ ମୋତେ କହିବ କି ଏ ଦେହ ସେ ଶବ ନହିବ କି? ଯୋଉ ଶବରେ ତୁମେ ଭେଳା ପାରି ହେଲ, ଏଇ ଦେହଟା ସେ ଶବ ହେଇଯିବନି ତ? ସିଏ ବି ଦିନେ ଶବ ହେଇଯିବ। ଏ ଦେହ ସୁନ୍ଦର ନୁହେଁ, ଦୁନିଆରେ ସୁନ୍ଦର କେହି ନୁହନ୍ତି, କେବଳ ଜଣେ ସୁନ୍ଦର। ହେ ଚିନ୍ତାମଣି, ତୁମର ସେଇ ପ୍ରେରଣାରେ ମୁଁ ଆଜି ଚିର ସୁନ୍ଦରଙ୍କୁ ପାଇଯାଇଛି। ତେଣୁ ତୁମେ ମୋର ନମସ୍ୟା, ମୋର ସେବ୍ୟା। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା।
ପଥ ଦରଶୀ ଗୁରୁମଣି ପ୍ରଣାମ କଲା ଯୋଡ଼ି ପାଣି, ଶ୍ରୀହରି ଦତ୍ତ ଅନ୍ନଦାନା ମିଷ୍ଟାନ୍ନ ପକାନ ଯେ ନାନା, ମିଷ୍ଟାନ୍ନ ପକାନ ଯେ ନାନା, ମିଷ୍ଟାନ୍ନ ପକ୍ୱାନ ଯେ ନାନା।
ପକ୍ୱ ଅନ୍ନ, ମିଷ୍ଟାନ୍ନ, ମିଷ୍ଟ ଅନ୍ନ ସବୁକିଛି ବଢ଼େଇ ଦେଲା ଚିନ୍ତାମଣି। କହିଲା, ତୁମେ ମୋର ସେବ୍ୟା, ଏତକ ଖାଅ, ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଇଏ, ତାଙ୍କରି ପ୍ରସାଦ, ସେଇ ମୋତେ ଦେଇଛନ୍ତି। ଏକଥା ଶୁଣି ଚିନ୍ତାମଣି ବେଶ୍ୟା କ'ଣ କହିଲେ? ଆଉ ସେ ଚିନ୍ତାମଣି ବେଶ୍ୟା ହେଇନାହାନ୍ତି, ତାଙ୍କ ଭିତରେ ବି ବୈରାଗ୍ୟ ସୃଷ୍ଟି ହେଇଛି। ଚିନ୍ତାମଣିଙ୍କୁ ପ୍ରଣାମ ଜଣାଇ ମାର୍ଗଦର୍ଶିକା ବୋଲି ଜ୍ଞାନ କରି ଭଗବାନ କୃଷ୍ଣ ଯେଉଁ ପକ୍ୱ ଅନ୍ନ, ମିଷ୍ଟ ଅନ୍ନ ଦେଇଥିଲେ ତାଙ୍କୁ ଭୁଞ୍ଜିବାକୁ ଦଉଛନ୍ତି। ଆଉ ଚିନ୍ତାମଣି କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଭୋଜନ ଅର୍ଥେ ଆସି ନାହିଁ କିଏ ବା ଅଛି ଧନ ପାଇଁ, ଲଭିଣ କୃପା ଶ୍ରୀହରିର ଭବ ସାଗରୁ ହେବି ପାର, ଶରଣ ଏଥିକି ତୁମ୍ଭର ଲଭିଲି ଦେଖାଅ ଶ୍ରୀଧର, ଏତିକି ପ୍ରେମ ବସେ ଭଣି ଢଳି ପଡ଼ିଲା ଚିନ୍ତାମଣି, ଢଳି ପଡ଼ିଲା ଚିନ୍ତାମଣି, ଢଳି ପଡ଼ିଲା ଚିନ୍ତାମଣି।
ହେ ମହାତ୍ମା, ମୁଁ ଭୋଜନ ପାଇଁ ଆସିନି, ଧନ ପାଇଁ ଆସିନି। ହେ ମହାଭାଗ, ଆଜି ସିନା ଆପଣଙ୍କର ପରିବର୍ତ୍ତନ ହେଇଛି, ଦିନେ ଏଇ ଚିନ୍ତାମଣି ଆପଣଙ୍କୁ ଅଙ୍ଗଦାନ କରିଛି, ଆପଣଙ୍କୁ ତନୁଦାନ କରିଛି, ମନଦାନ କରିଛି, ହୃଦୟ ଦାନ କରିଛି। ତା ପରିବର୍ତ୍ତେ ହେ ସନ୍ଥ ଶିରୋମଣି, ହେ ମହାତ୍ମା, ମୋର ଆଜି ମୋ ପାଉଣା ଦରକାର, ମୋର ମୂଲ୍ୟ ମୋତେ ଦରକାର। ମୁଁ ଯେଉଁ ଦାନ ଦେଇଛି ମୋର ଆଜି ପ୍ରତିଦାନ ଦରକାର। ସେ ପ୍ରତିଦାନ ହେଉଛନ୍ତି ମୋତେ ଟିକେ ଶ୍ରୀହରିଙ୍କୁ ଦେଖେଇ ଦିଅନ୍ତୁ, ଆଉ କିଛି ମାଗୁନି, ଧନ ଦରକାର ନାହିଁ, ଭୋଜନ ଦରକାର ନାହିଁ, ମୁଁ କେବଳ ଶ୍ରୀହରିଙ୍କୁ ଦେଖିବାକୁ ଚାହେଁ। ଅତୀତରେ ଦେଇଥିବା ଦାନର ପ୍ରତିଦାନ ମୁଁ ଆଜି ମାଗୁଛି, ମୋତେ ଦିଅନ୍ତୁ ଆପଣ। ବିଲ୍ଵମଙ୍ଗଳ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ବିଲ୍ଵମଙ୍ଗଳ ପ୍ରେମ ତାର ଦେଖିଣ ଆନନ୍ଦ ପାର, ଆଶ୍ୱାସୀ ତାକୁ କହେ ବାଣୀ, ଦୟା କରିବେ ଚକ୍ରପାଣି, ଅବଶ୍ୟ ଦେବେ ଦରଶନ, ଚଞ୍ଚଳ ନ କର ତୁମନ, ଚଞ୍ଚଳ ନ କର ତୁମନ, ଚଞ୍ଚଳ ନ କର ତୁମନ।
ଆନନ୍ଦିତ ହେଇଗଲେ। ଚିନ୍ତାମଣିଙ୍କର ଏ ଦିବ୍ୟ ପରିବର୍ତ୍ତନ ଦେଖି ବିଲ୍ଵମଙ୍ଗଳ ଆନନ୍ଦିତ ହେଇଗଲେ। ଆଶ୍ୱାସନ ଦେଲେ, ମୁଣ୍ଡ ଟିକେ ଆଉଁସି ଦେଲେ, ଅପେକ୍ଷା କର, ସମୟକୁ ଅପେକ୍ଷା କର, ନିଶ୍ଚୟ ଭଗବାନ ତୁମକୁ ଦର୍ଶନ ଦେବେ। ସେ ପ୍ରେମମୟ ଠାକୁର, ତାଙ୍କୁ ପ୍ରେମରେ ବାନ୍ଧି ହୁଏ, ପ୍ରୀତିରେ ବାନ୍ଧି ହୁଏ, ସ୍ନେହରେ ବାନ୍ଧି ହୁଏ, ଆଉ ସମର୍ପଣରେ ବାନ୍ଧି ହୁଏ। ଯେଉଁ ସ୍ନେହ ଯେଉଁ ସମର୍ପଣ ତୁମ ହୃଦୟରେ ଜାଗ୍ରତ ହେଇସାରିଛି, ପ୍ରେମର ନଦୀ ତୁମ ହୃଦୟରେ ବହିସାରିଛି, ଆଉ ଚିନ୍ତା କରନା କିଛି, ଭଗବାନ ତୁମକୁ ନିଶ୍ଚୟ ଦର୍ଶନ ଦେବେ। ଭକ୍ତ ରାମଦାସ ଆଗକୁ କ'ଣ ଲେଖିଲେ ଚାଲନ୍ତୁ ଶୁଣିବା।
ଏତେକ କହି ହରି ପାସେ, ତୁରିତେ ଗଲା ପ୍ରେମ ବସେ। ଧରିଣ ଶ୍ରୀ ହରି ଚରଣ, କଟାଳି କଲା ନିବେଦନ, କଟାଳି କଲା ନିବେଦନ, କଟାଳି କଲା ନିବେଦନ।
ଭଗବାନ ସେଇଠି ଅଛନ୍ତି। ବିଲ୍ଵମଙ୍ଗଳ ଦେଖୁଛନ୍ତି, ଚିନ୍ତାମଣି ଦେଖିପାରୁନାହାନ୍ତି। ବିଲ୍ଵମଙ୍ଗଳ ଚିନ୍ତାମଣିକୁ ଆଶ୍ୱାସନା ଦେଇ ପ୍ରଭୁଙ୍କ ପାଦ ଧଇଲେ, ଠାକୁରେ ଏତିକି ଦୟା କର, ଚିନ୍ତାମଣିକୁ ଟିକେ ଦର୍ଶନ ଦିଅ। ଅନେକ ଭାବରେ ନିବେଦନ କଲେ, ପ୍ରଭୁ ଅନୁନୟ ହେଉଛି, ବିନୟ କରୁଛି, ତମେ ନିବେଦନ କରୁଛି, ତମେ ଚିନ୍ତାମଣିକୁ ଦର୍ଶନ ଦିଅ ପ୍ରଭୁ, ଆଉ କିଛି ଅଭିଳାଷ ମୋର ନାହିଁ, ଧନ ଭୋଜନ କିଛି ଦରକାର ନାହିଁ, ତୁମେ ତାକୁ ଟିକେ ଦର୍ଶନ ଦିଅ। ପ୍ରଭୁ କ'ଣ କରିବେ? ଭକ୍ତର ନିବେଦନ ଶୁଣିବେ ନା ଶୁଣିବେନି?
ହସିଣ ପୁରୁଷ ଉତ୍ତମ, ପୂର୍ଣ୍ଣ କଲେ ତା ମନସ୍କାମ। ଧନ୍ୟ ତୁମର ଅନୁରାଗ, ଧନ୍ୟ ନିର୍ମଳ ଭକ୍ତି ଯୋଗ, ଧନ୍ୟ ଜଗତେ ଦୁଇ ପ୍ରାଣୀ, ବିଲ୍ଵମଙ୍ଗଳ ଚିନ୍ତାମଣି, ବିଲ୍ଵମଙ୍ଗଳ ଚିନ୍ତାମଣି, ବିଲ୍ଵମଙ୍ଗଳ ଚିନ୍ତାମଣି।
ପ୍ରେମରୁ ନିର୍ବାଣ। ପ୍ରଭୁ ତାଙ୍କର ମନବାଞ୍ଛା ପୂର୍ଣ୍ଣ କଲେ। ଧନ୍ୟ ଧନ୍ୟ ତୁମେ ବିଲ୍ଵମଙ୍ଗଳ, ଧନ୍ୟ ତୁମେ ଚିନ୍ତାମଣି। ଦର୍ଶକ ବନ୍ଧୁ, ଯୋଉ ବିଲ୍ଵମଙ୍ଗଳ ଆଉ ଚିନ୍ତାମଣି ଆମମାନଙ୍କ ପାଇଁ ଆଦର୍ଶ ହେଇଗଲେ, ନର୍କରୁ ଆସି ସ୍ୱର୍ଗରେ ପହଞ୍ଚିଗଲେ ତାଙ୍କର ନିଷ୍ଠା, ତାଙ୍କର ଐକାନ୍ତିକ ଭକ୍ତି ଦ୍ୱାରା। ପ୍ରେମରୁ ନିର୍ବାଣ, ସଂସର୍ଗରୁ ନିର୍ବାଣ, ସମ୍ଭୋଗରୁ ନିର୍ବାଣ, ଆଦର୍ଶ ହେଇଗଲେ ବିଲ୍ଵମଙ୍ଗଳ ଚିନ୍ତାମଣି। ଭଗବାନ ବିଲ୍ଵମଙ୍ଗଳକୁ ଦର୍ଶନ ଦେଲେ, ଚିନ୍ତାମଣିକୁ ଦର୍ଶନ ଦେଲେ।
ଯୁଗଳ ପଦେ ନମସ୍କାର, ରାମଦାସକୁ କୃପା କର, ଭୋ ପ୍ରଭୁ ତୁଜାକୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ।
ପ୍ରଭୁ, ତୋ ଯୁଗଳ ଚରଣରେ କୋଟି କୋଟି ପ୍ରଣାମ। ତୁ ଯାହାକୁ ସଦୟ ହଉ ତାକୁ ନର୍କରୁ ସ୍ୱର୍ଗକୁ ଟାଣି ଆଣୁ, ଯାହା ବିଲ୍ଵମଙ୍ଗଳ ଆଉ ଚିନ୍ତାମଣିଙ୍କ ପାଇଁ କରିଦେଲୁ। ସେଇ ପ୍ରଭୁଙ୍କର ଅଭୟ ପଦରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଦାଢ଼୍ୟତା ଭକ୍ତିକୁ ଶ୍ରବଣ କରନ୍ତୁ, ଗାନ କରନ୍ତୁ। ମୁକ୍ତିର ମାର୍ଗ ଅନିବାର୍ଯ୍ୟ।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଲ୍ଵମଙ୍ଗଳ ଚିନ୍ତାମଣି ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଚତୁଃପଞ୍ଚାଶତୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ଚିନ୍ତାମଣି ବିଲ୍ଵମଙ୍ଗଳଙ୍କର ଦିବ୍ୟ ପ୍ରସଙ୍ଗକୁ ଆପଣ ଶୁଣିଲେ, ଯେମିତି ଭଗବାନ ତାଙ୍କୁ ନର୍କରୁ ସ୍ୱର୍ଗକୁ ଟାଣି ଆଣିଲେ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଭକ୍ତଙ୍କର ଚରିତକୁ ଶ୍ରବଣ କରନ୍ତୁ ଏବଂ ଦାଢ଼୍ୟତା ଭକ୍ତି ପାଠ କରନ୍ତୁ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଇଏ ପ୍ରସଙ୍ଗ ଏଇଠି ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ନୂତନ ଭକ୍ତଙ୍କର ଦିବ୍ୟ ଚରିତକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ବର୍ତ୍ତମାନ ପାଇଁ ରଖୁଛୁ, ନମସ୍କାର।